ଏ ବ୍ରାହ୍ମଣ କୂଳେ ଜନ୍ମ ହୋଇ ଗୋଟେ ଛୋଟ ଜାତିର ଝିଅକୁ ବାହା ହେଇ ଏ ଘରକୁ ନେଇକି ଆସୁଛି। ସକାଳ ପହରୁ ସକାଳ ପହରୁ ଏ ଗାଁଟା ସାରା ଲୋକ ମତେ ପୁରା ନାକେ ଦମ କରିସାରିଲେଣି। ଏ ମୁଁ ବି ଏ ବ୍ରାହ୍ମଣ ଘର କୁଳବଧୂଟି, ମୁଁ ଥାଉ ଥାଉ ସେ ଦିଟାକୁ ଜମାରୁ ବି ଏ ଘରେ ପୁରେଇ ଦେବିନି। ଆରେ କଣ ବୋଲି ଭାବିଛନ୍ତି କି? ଆଜି ଆସନ୍ତୁ ସେ ଦିଟା। ହେଇଟି ଏ କୁଆଡେ ଗଲ ବା? କୋ ଗାତରେ ପଶିଛ?
ଓହୋ, କାହିଁକି ଏମିତି ସଦାବେଳେ ପାଟି କରୁଛ କହିଲା? ଯେତେବେଳେ ଦେଖ ସଦାବେଳେ ଖାଲି ଘର ଭିତରେ ପାଟି କରୁଛ। କଣ ହେଇଛି କଣ? କାହିଁ ଏଠି ଜୋରେ ପାଟି କରୁଛ? କଣ ହେଇଛି?
କଣ ନ ହେଇଛି ପଚାରୁନ, କଣ ନ ହେଇଛି ପଚାର।
ଆରେ କଣ ହେଇଛି କହୁନ? ଆରେ ବାବା, କଣ ହେଇଛି ତ କୁହ, କଣ ହେଇଛି?
ତମ ଗୁଣମନ୍ତ ସାନ ଭାଇ ଗୋଟେ ଛୋଟ ଜାତିର ଝିଅକୁ ବାହା ହେଇ ଏ ଘରକୁ ନେଇକି ଆସୁଛି।
କଣ କରିଛି?
ହେଇଟି ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ସେ ଦିଟା ଯଦି ଏ ଘରକୁ ଆସିବେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଓହୋ ଭାଗ୍ୟବତୀ, ମୋ କଥା ଟିକେ ଶୁଣ।
ଆରେ ଇଏ ହେଉଛନ୍ତି ମୋ ବଡ଼ ଭାଇ, ଆଉ ଇଏ ମୋ ଭାଉଜ।
ଓ ବିନା ଅନୁମତିରେ ତମେ ଘରେ ପ୍ରବେଶ କରିପାରିବନି।
ଭାଗ୍ୟବତୀ, ମୋ କଥା ଟିକେ ଶୁଣ। ଆରେ
ଏ ତମେ ଚୁପ୍ କର। ଏଠି ଗୋଟେ ଧନ୍ଦା ଲଗେଇଛ। କି ଜାତି ମାନେ କି ଜାତି, କୋଉଠୁ ଟେକି ନେଇ ଆସିଲ? ଆସିକି ଭାଇ ପ୍ରେମ ଉଛୁଳି ପଡୁଛି।
ନାଇଁ ଭାଉଜ, ଆପଣ ସେମିତି କୁହନ୍ତୁନି ଭାଉଜ, ସେମିତି କୁହନ୍ତୁନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଉଜ, ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଭାଇ।
ହରେ ଚଣ୍ଡାଳ, ଯାହା ତ ତମ ମାନଙ୍କ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡୁଥିଲା, ତାପରେ ବି ତୁ ତାକୁ ଆଣିକି ଘରେ ପୁରେଇ ଦେଲୁ।
ଓ ଭାଇ, ମୋ କଥା ବୁଝିବାକୁ ଚାହୁଁନାହାନ୍ତି କାହିଁକି?
ଏ ରଖ ତମ ଭାତୃପ୍ରେମୀ। ହେଇଟି ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ଏ ଦିଟା ଯଦି ଏ ଘରେ ରହିବେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ଅପା, ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୋ ଭୁଲ ପାଇଁ ମୁଁ କ୍ଷମା ମାଗି ନେଉଛି। ମୋ ଭୁଲ ପାଇଁ ଆପଣ କାହିଁକି କୁଆଡ଼େ ଯିବେ?
ଆଲା। କି ଚାଟୁ ଭରା କଥା! ଅଲକ୍ଷଣୀ ଅଲାଜୁକି, ତମକୁ ଟିକେ ଲାଜ ସରମ ନାହିଁ? ଚାଲି ଆସିଲା ବ୍ରାହ୍ମଣ ଘର କୁଳଶ୍ରୀ ହବ। ଅଲକ୍ଷଣୀ ଅଲାଜୁକି, ଆଲୋ ଅଲାଜୁକି ତୁହିଲୋ, ମୁହଁ ତୋର ଟାଣ ଭାରି। କି ଜାତି ବୋଇଲେ କି ଜାତି ତୋହର, କି ଜାତି ବୋଇଲେ କି ଜାତି ତୋହର, ଆସିଛୁ ମୋହର ପୁରୀ। ମନେ ଭାବିଅଛୁ କୁଳବଧୂ ହବୁ, ସାଜିବୁ ବ୍ରାହ୍ମଣ ଶିରୀ। କରାଇ ନ ଦେବି ପ୍ରବେଶ ତୋହର, କରାଇ ନ ଦେବି ପ୍ରବେଶ ତୋହର, ଏହି କଥାଟି ମୋହରି। ଏ ତ ସାହସ କରିଅଛୁ ଆସ, ମନରେ ତୁହି ବିଚାରି। ଚାବି କାଠି ଧରି କରିବୁ ରାଜୁତି, ଚାବି କାଠି ଧରି କରିବୁ ରାଜୁତି, ରଞ୍ଜନ କହେ ସୁମରି।
ଭାଇ, ପରିସ୍ଥିତିରେ ପଡ଼ି ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛି। ଏ ଥରକ ପାଇଁ ମୋତେ କ୍ଷମା କରିଦିଅ ଭାଉଜ। ମୁଁ ସତ କହୁଛି, ମୋ ଜୀବନରେ ମୁଁ ଏମିତି ଭୁଲ କେବେ ବି କରିବିନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅ।
ଆମକୁ ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡ଼େ?
ଓ ଭାଉଜ, ଆମକୁ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଏମିତି ଭୁଲ କେବେ ବି କରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଅପା, ଆମକୁ ଏମିତି ହତାଦର କରିଦିଅନି ଅପା। ମୁଁ କଥା ଦଉଛି, ଏ ଘରେ ଚାକରାଣୀଟି ହୋଇ ରହିବି, ଘରର ସବୁ କାମ ମୁଁ କରିବି, ତମର ସବୁ କଥା ମାନିବି। ରହିବା ପାଇଁ ଟିକେ ଜାଗା ଦିଅ।
ଯୌତ ଭଳିଆ ମୁହଁ, ଏମାନଙ୍କୁ ପୁଣି ଜାଗା ଦରକାର, ଜାଗା।
ଆରେ ସେମାନେ ହେଲେ ଛୋଟ ପିଲା, ଏ ବୟସରେ ଗୋଟେ ଏମିତି ଭୁଲ କରିଦେଇଛନ୍ତି, ଛାଡ଼, ସେମାନଙ୍କ କଥାକୁ ଧରି ବସିଲେ କଣ ଚଳିବ? ଆରେ ସେମାନଙ୍କୁ
ଏଇଟା ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ଏ ଘରେ ରହିବାକୁ ହେଲେ ମୋ କଥା ମାନି ଚଳିବାକୁ ପଡିବ। ଆଗରୁ ଯେମିତି ଯଜମାନ କାମ କରି ମତେ କଉଡ଼ି ଆଣି ଦଉଥିଲ, ଏବେ ବି ଠିକ ସେମିତି କଉଡ଼ି ଆଣିଦେବ। ଆଉ ତତେ ମଧ୍ୟ କହି ରଖୁଛି, ତୁ ସଦା ସର୍ବଦା ଚାକରାଣୀ ହୋଇ ମୋ ପାଦ ତଳେ ଖଟିବୁ। ତମେ ଏତେ ହାତ କରି ଶୁଣୁଛ କଣ? କୂଅରୁ ପାଣି କାଢିଲେ ପରା ମୁଁ ଗାଧେଇବି। ଆରେ ଆସୁନ।
କଥା ତମ ମନରେ ବହୁତ ଆଘାତ ଦେଇଥିବ ନା? ଦେଖୁଛ ତ ଭାଗ୍ୟର ଚକ୍ରବ୍ୟୁହଟା ଆଣିକି ଆମକୁ କୋଉଠି ଠିଆ କରିଦେଲା, ଦେଖୁଛ ତ?
ଏଇ ଏବେ ଏବେ ଆମେ ନୂଆ କରି ସଂସାର ଗଢ଼ିଛେ, ଆଗକୁ ଅନେକ ଝଡ଼ ଝଞ୍ଜା ଆସିବ। ଏବେଠୁ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ?
ଏର ପରା ବତାସ ପବନକୁ ଭାରି ଡର। ମୋ ସହିତ ତମ ଜୀବନ ଗୋଟେ ବାଇ ଚଢ଼େଇ ବସା ପାଲଟି ଗଲା ରେ। ଝୁଲୁଛି ସିନା, କେତେବେଳେ ଯେ ଛିଡ଼ି ପଡ଼ିବ ସେ କଥାଟା କିଏ କହିପାରିବ? ଏଇ ସାରା ଜୀବନ ଆମକୁ ଏମିତି କାନ୍ଦିବାକୁ ପଡ଼ିପାରେ କି ଯେତେ କାନ୍ଦିଲେ ବି ଜମା ଲୁହ ସରିବନି। କେବଳ ଲୁହରେ ଲୁହରେ ହିଁ ରାତି ପାଇଁ।
ସ୍ୱାମୀ।
ହେଇଗଲା ଜୁଇ ନିଜର ଛାଇକୁ ହେଲା ନାହିଁ ଛୁଇଁ। ପୁନେଇର ଜହ୍ନ ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ଆଖିରୁ ନିଦ ହେଲା ନିରୁଦ୍ଦିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ଆଖିରୁ ନିଦ ହେଲା ନିରୁଦ୍ଦିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ସବୁ କଷ୍ଟ ଛାତି ସହିଲା। ଲୁହରେ ଲୁହରେ ରାତି ପାହିଲା।